कहते हैं, अगर किसी चीज को शिद्दत से चाहो तो पूरी कायनात उसे तुमसे मिलाने की कोशिश में लग जाती है। ଏ ଡାଇଲଗ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଏବେ ବି ସମସ୍ତଙ୍କ ମୁହଁରେ ରହିଛି, କାରଣ ଇଏ ହେଉଛି ସାହରୁକ ଖାନଙ୍କ ଏକ ଚଳଚ୍ଚିତ୍ରର ଏକ ପ୍ରସିଦ୍ଧ ଡାଇଲଗ, ଯାହା ତାଙ୍କ ଜୀବନର ପରବର୍ତ୍ତୀ ସମୟରେ ଆସିଥିଲା, କିନ୍ତୁ ସେ ଏହାକୁ ବାସ୍ତବରେ ପରିଣତ କରିଥିଲେ। ଦିଲ୍ଲୀର ଜଣେ ଚିନ୍ତାମୁକ୍ତ, ବିଦ୍ରୋହୀ କିନ୍ତୁ ଦୃଢ଼ ସଂକଳ୍ପବଦ୍ଧ ବାଳକ, ଯିଏ ଅଭିନେତା ହେବାର ସ୍ୱପ୍ନକୁ ପିଛା କରୁଥିଲେ, ଏବେ ବିଶ୍ୱର ହୃଦୟରେ ରାଜ କରୁଛନ୍ତି। ଏହି ଯାତ୍ରା କୌଣସି ଯାଦୁଗରୀଠାରୁ କମ୍ ନୁହେଁ। କେବଳ ପାର୍ଥକ୍ୟ ହେଉଛି, ଏହି ଯାଦୁ ସମୟ ଏବଂ ଆଗ୍ରହ ସହିତ ଗଢ଼ି ଉଠିଛି। ଯେତେବେଳେ ବର୍ତ୍ତମାନ ସାହରୁକ 60 ବର୍ଷରେ ପହଞ୍ଚିଛନ୍ତି, ତାଙ୍କ ସାଥୀ କଳାକାର ତାଙ୍କ 3 ଦଶନ୍ଧି ଧରି ଯାତ୍ରାର ସାକ୍ଷୀ ବ୍ୟାଖ୍ୟା କରିଛନ୍ତି ଯେ କାହିଁକି କେବଳ ସେ ଜଣେ ସୁପରଷ୍ଟାର ନୁହନ୍ତି, ବରଂ ବାଦଶାହ ଖାନ୍। ହଁ ଆଜ୍ଞା, ଆମେ କହୁଛୁ ବଲିଉଡର ବାଦଶାହ କିଙ୍ଗ ଖାନ୍ ସାହରୁକ ଖାନଙ୍କ କଥା, ଯିଏ ଆଜି 60 ବର୍ଷରେ ପଦାର୍ପଣ କରିଛନ୍ତି। ସାହରୁକ ଖାନ୍ ନାଁ ତ ଆପଣ ନିଶ୍ଚିତ ଶୁଣୁଥିବେ, କାହିଁକି ନା ଇଏ କେବଳ ବଲିଉଡରେ ନୁହେଁ, ସାରା ବିଶ୍ୱରେ ଲୋକଙ୍କ ହୃଦୟରେ ରାଜ କରନ୍ତୁ। ସେ ସାହରୁକ ହୁଅନ୍ତୁ କି ରାହୁଲ, ସେ ଅନେକ ନାଁରେ ପରିଚିତ, କିନ୍ତୁ କିଙ୍ଗ ଖାନ୍ କହିଲେ ଜଣକୁ ବୁଝାଏ, ସେ ହେଉଛନ୍ତି ସାହରୁକ ଖାନ୍। ତେବେ ବଲିଉଡର ବାଦଶାହ ସାହରୁକ ଖାନ୍ ନଭେମ୍ବର 2ରେ ତାଙ୍କର 60ତମ ଜନ୍ମଦିନ ପାଳନ କରିଛନ୍ତି। ଏହି ବିଶେଷ ଅବସରରେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସାହରୁକ ଖାନଙ୍କୁ ଜନ୍ମଦିନର ସୁଅ ଛୁଟୁଛି। ଯଦିଓ ଏହା ପୂର୍ବରୁ ସାହରୁକ ଖାନ୍ ଅନେକ ଟିଭି ସିରିଏଲ କରିଥିଲେ, ତେବେ ସାହରୁକ ଏଥର ମୁମ୍ବାଇରେ ନୁହେଁ, ଅଲିବାଗରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ବର୍ତ୍ତମାନ ତାଙ୍କ ମନ୍ନତ ବଙ୍ଗଳାରେ ନବୀକରଣ କାର୍ଯ୍ୟ ଚାଲିଛି। ତେଣୁ ସାହରୁକ ତାଙ୍କ ଅଲିବାଗ ଫାର୍ମ ହାଉସରେ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି, ଯାହାର ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। ପରିବାର ଏବଂ ନିକଟତର ବନ୍ଧୁମାନେ ଏହି ପାର୍ଟିରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କରଣ ଜୋହର ମଧ୍ୟରାତ୍ରିରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ରାନୀ ମୁଖର୍ଜୀଙ୍କ ସହ ଏକ ସେଲ୍ଫି ନେଇଛନ୍ତି। ଅନନ୍ୟା ପାଣ୍ଡେ ମଧ୍ୟ ଏହି ପାର୍ଟିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ବଡ଼ ବଡ଼ ସେଲିବ୍ରିଟି ସାହରୁଖଙ୍କ ଜନ୍ମଦିନରେ ସାମିଲ ହୋଇଛନ୍ତି। ନଭେମ୍ବର 2, 1965ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ସାହରୁକ ଖାନ୍। ତାଙ୍କ ବାପା ତାଜ ମହମ୍ମଦ ଖାନ୍ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆଉ ମା ଥିଲେ ଫାତିମା। ସାହରୁକ ନିଜ ସ୍କୁଲ ଶିକ୍ଷା ଦିଲ୍ଲୀର ସେଣ୍ଟ କଲମ୍ବୋ ସ୍କୁଲରୁ କରିଥିଲେ। ପାଠ ସହିତ ସେ ଥିଏଟରରେ ମଧ୍ୟ ନିଜ ପ୍ରତିଭା ଦେଖାଇଥିଲେ।
साहरुख खान का बर्थडे है तो मैं अहमदाबाद से उसको विश करने के लिए आया, उसको देखने के लिए आया हूँ मैं। साहरुख खान की एक झलक भी दिखता है तो मेरे लिए वो काफ़ी है। काफ़ी सालों से उसका फैन रहा हूँ मैं, तो आज आया हूँ उसको बर्थडे विश करने। हैप्पी हैप्पी वाला बर्थडे शाहरुख भाई, हैप्पी बर्थडे टू you.
Shahrukh का कोई डायलॉग आपको जो पसंद है, उस पर कुछ वो बताइए।
मुझे उसकी मोहब्बतें मूवी पसंद बहुत आई थी और उसका एक डायलॉग है जो मैं आपको अभी सुना रहा हूँ। मैंने उससे मोहब्बत करने से पहले ये शर्त नहीं रखी थी कि मुझसे ज़्यादा जिएगी, तो क्या हुआ अगर आज वो मेरे साथ नहीं है। मैं आज भी उससे उतनी ही मोहब्बत करता हूँ और इसलिए नहीं कि कोई और नहीं मिली, पर इसलिए कि उससे मोहब्बत करने से मुझे फुर्सत ही नहीं मिलती।
ଏହାପରେ ସେ ହଂସରାଜ କଲେଜରୁ ଡିଗ୍ରୀ ହାସଲ କରିଥିଲେ। ପରେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରୁ ମାସ୍ କମ୍ୟୁନିକେସନରୁ ମାଷ୍ଟର୍ସ ଡିଗ୍ରୀ ହାସଲ କରିଥିଲେ। ବାପା ମାଙ୍କ ମୃତ୍ୟୁ ପରେ ସାହରୁକ ମୁମ୍ବାଇ ଚାଲି ଆସିଥିଲେ। କିଛି ବର୍ଷ ସଂଘର୍ଷ ପରେ ସେ ସିରିଏଲରୁ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଟେଲିଭିଜନ ପରେ ସେ ବଲିଉଡରେ ପାଦ ଦେଇଥିଲେ। ଚଳଚ୍ଚିତ୍ର ଦିୱାନା ଜରିଆରେ ପ୍ରଥମେ ସେ ନିଜ ଅଭିନୟରେ ଦର୍ଶକଙ୍କୁ ମତୁଆଲା କରିଥିଲେ। ଡର, ଅଞ୍ଜାମ, ବାଜିଗର, ରାଜୁ ବନଗୟା ଜେଣ୍ଟଲମ୍ୟାନ ଭଳି, କୁଛ କୁଛ ହୋତା ହୈ, ଦେବଦାସ, ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଚକ୍ ଦେ ଇଣ୍ଡିଆ ଭଳି ସିନେମାରେ ସେ ଉତ୍ତମ ଅଭିନୟ କରି ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଜି ତାଙ୍କ ଜନ୍ମଦିନ ଅବସରରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କ ସଫଳତାର ଜୀବନ ଭିତରେ ସେ ବହୁତ ସଂଘର୍ଷ କରିଛନ୍ତି, ହେଲେ ତାଙ୍କର ଏହି ସଫରରେ ସେ ଫ୍ୟାନ୍ସଙ୍କ ମଧ୍ୟରେ ବେଶ ଲୋକପ୍ରିୟତା ପାଇଛନ୍ତି। ତେବେ କହିବାକୁ ଗଲେ କିଛି ଦିନ ପୂର୍ବରୁ ତାଙ୍କୁ ଜାତୀୟ ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ